ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଭାରତୀଙ୍କୁ ଦୋଷ ଦେଇ ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍। 80 ଜଣଙ୍କ ସାକ୍ଷ୍ୟ ପ୍ରମାଣ ସହ ସାଇଣ୍ଟିଫିକ୍ ତଦନ୍ତରୁ ଆଧାର କରି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ। ମେଡିକାଲ ଛାତରୁ କଂକ୍ରିଟ୍ ଖସି ରୋଗୀ ମୃତ୍ୟୁକୁ ନେଇ ବାରିପଦାରେ ବଢୁଛି ଉତ୍ତେଜନା। ଗତ ରାତିରୁ ପୋଡ଼ାବସ୍ତିଆ ଛକରେ ଚକାଜାମ କରିଛନ୍ତି ଲୋକେ। ଆର୍ଥିକ ସହାୟତା ଦାବିରେ ଅଡ଼ି ବସିଛନ୍ତି ପରିବାର ଓ ସମ୍ପର୍କୀୟ। ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ବିଭିନ୍ନ ସ୍ଥାନରେ ଏନ୍ସିବିର ରେଡ୍। ପ୍ରଡ୍ୟୁସର ଇମ୍ତିଆଜ ଖତ୍ରୀଙ୍କ ଘର ଏବଂ ଅଫିସରେ ଚଢ଼ାଉ। ସେପଟେ ସେସନ କୋର୍ଟରେ ଜାମିନ ଆବେଦନ କରିପାରନ୍ତି ଆର୍ଯ୍ୟନ ଖାନ। ଲଖିମପୁର ଖେରି ହିଂସା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ତେଣେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କାହିଁକି ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ, ଉଠାଇଲେ ପ୍ରଶ୍ନ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ରର। 4ରୁ 5 ଦିନରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ଆକଳନ କଲା ପାଣିପାଗ କେନ୍ଦ୍ର। କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ପରେ ସଫଳତାର ସୂତ୍ର ବଖାଣିଲେ କୃତି ପରୀକ୍ଷାର୍ଥୀ। ଏଥର ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି 153 ଜଣ। ଏବଂ ନବରାତ୍ରର ଆଜି ତୃତୀୟ ଦିନ। ରାଜ୍ୟର ବିଭିନ୍ନ ପୀଠରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଚାଲିଛି ଷୋଡ଼ଶ ଉପଚାର ପୂଜା। ମଣ୍ଡପରେ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।